अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାମୁଁ, ହଁ, ମୁଁ ଜଷ୍ଟ ଘରେ ପହଞ୍ଚିଲି। ତମେ ପୁରୀରେ ପହଞ୍ଚିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା? ହଁ, ଠିକ୍ ଅଛି। ବାସ୍, ଆଉ କିଛି ସମୟ ଅପେକ୍ଷା କର କରଣ ମହାପାତ୍ର। ଏତେ ବି ତରବର ହେବାର କ'ଣ ଅଛି? ମୁଁ ସେମିତିରେ ବି ତମକୁ ଛାଡ଼ିକି ସବୁଦିନ ପାଇଁ ଯାଉଛି। ତାପରେ ସେ ଆଲିଆ ସହିତ ଯେତେ ରୋମାନ୍ସ କରିବା କଥା ତମେ କରିପାରିବ। ଏବେ ମୁଁ ବୁଝିପାରୁଛି ତମେ ମୋତେ କାହିଁକି ବାହା ହେଇଥିଲ ଆଉ ମୋ ଅଜାଙ୍କ ଆକ୍ସିଡେଣ୍ଟ କାହିଁକି କଲ। ଦୀପାବଳିରେ ସମସ୍ତେ ଆମକୁ ଆଶୀର୍ବାଦ ଦେଇଥିଲେ ଆମ ଦାମ୍ପତ୍ୟ ଜୀବନ ଖୁସିରେ କଟୁ ବୋଲି, କିନ୍ତୁ କ'ଣ ସବୁ ହେଇଗଲା ଏବେ? ମୁଁ ଯାହା କରୁଛି ଠିକ୍ କରୁଛି ତ? କିଛି ଭୁଲ ନିଷ୍ପତ୍ତି ନେଉନି ତ ମୁଁ? ନା ନା ଟିକେ ବେଶୀ ଭାବି ଦଉଛି ମୁଁ?
ଖୁସି, ମୁଁ ତମ ସ୍ୱାମୀ, ଆଉ ମୁଁ କହୁଛି ମୁଁ ତମକୁ କୌଣସି ପ୍ରକାର ଧୋକା ଦେଇନି। ମୋତେ ନିଜକୁ ପ୍ରମାଣିତ କରିବା ପାଇଁ ଆଟଲିଷ୍ଟ ମୋତେ ଗୋଟେ ତ ଚାନ୍ସ ଦିଅ।
କରଣଙ୍କ କହିବା ଅନୁସାରେ ଯାହା ଆଖିକୁ ଦେଖାଯାଏ କି ଯେଉଁଟା କାନକୁ ଶୁଣାଯାଏ ସେଟା ସବୁବେଳେ ସତ ହେଇନଥାଏ। ତାମାନେ କ'ଣ ଏମିତି ବି ହେଇପାରେ କି ଯେ ଏସବୁରେ କରଣଙ୍କର କିଛି ବି ଭୁଲ ନାହିଁ? କିନ୍ତୁ ମୁଁ ମୋ ନିଜ ଆଖିରେ ତାଙ୍କୁ ଆଉ ଆଲିଆଙ୍କୁ ଏମିତିଆ ପରିସ୍ଥିତିରେ ଦେଖିଲି। ଆଉ ତା ଛଡ଼ା ସେ ଇନଭେଷ୍ଟର ମାନେ ବି କହୁଥିଲେ କରଣଙ୍କର ଆଲିଆଙ୍କ ସହିତ ଆଫେୟାର କଥା।
କିନ୍ତୁ କରଣ ବାବୁ ପକ୍କା ବିଜନେସମ୍ୟାନ୍ ନା, ତେଣୁ ଆପଣଙ୍କ ପ୍ରପର୍ଟି ହଡ଼ପ କରିବା ପାଇଁ ବାହା ହେବା ନାଁରେ ଆପଣଙ୍କୁ ସିଏ ଧୋକା ଦେଇଛନ୍ତି।
ଆପଣଙ୍କ ଆଗରୁ କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।